ନିର୍ମାଣ ସଂସ୍ଥାରୁ ଜେନେରେଟର ଚୋରି କରିବା ଅଭିଯୋଗରେ ଛଅ ଜଣଙ୍କୁ ଗିରଫ କରିଛି ପୋଲିସ। ଚୋରିରେ ବ୍ୟବହୃତ ପିକଅପ୍ ଗାଡ଼ି ସହିତ 10 ଏଚ୍ପିର ଜେନେରେଟର ଓ ଗୋଟେ କଟର ମେସିନ୍ ଜବତ। ଗତ 18 ତାରିଖ ରାତିରେ ବିଶୋଇ ଥାନା ଅନ୍ତର୍ଗତ ଚଟାଣୀ ଅଞ୍ଚଳରେ ନିର୍ମାଣାଧୀନ ପାଣିଟାଙ୍କି ପାଖରୁ 10 ଏଚ୍ପି କ୍ଷମତା ବିଶିଷ୍ଟ ଜେନେରେଟର ଚୋରି ହୋଇଥିବା ନେଇ ବିଶୋଇ ଥାନାରେ ଅଭିଯୋଗ ହୋଇଥିଲା। ତେବେ ଚୋରି ଜିନିଷ ଗୋରୁମହିଷାଣୀ ଥାନା ବଡ଼ମୌଦାରେ ରଖାଯାଇଥିବା ସୂଚନା ପାଇଥିଲା ପୋଲିସ। ଗତକାଲି ରାତିରେ ବିଶୋଇ ପୋଲିସ ଗୋରୁମହିଷାଣୀ ପୋଲିସ ସହାୟତାରେ ଚୋରି ହୋଇଥିବା ଜେନେରେଟର ସହିତ ଏକ କଟର ମେସିନ୍ ଜବତ କରିଛି। ଚୋରିରେ ସାମିଲ ଛଅ ଜଣ ଯୁବକଙ୍କ ସହିତ ବ୍ୟବହୃତ ଏକ ପିକଅପ୍ ଗାଡ଼ି ମଧ୍ୟ ଜବତ କରିଛି। ଗିରଫ ଯୁବକମାନେ ହେଲେ ଗୋରୁମହିଷାଣୀ ଥାନା ସୁଦର୍ଶନପୁର ଗ୍ରାମର ଶୈଲେଶ ନନ୍ଦ, ପ୍ରଣେଶ ମଣ୍ଡଳ ଓରଫ ଛୁଟୁନ, ଦୁଷ୍ମନ୍ତ ପାଲ, କୁଲେଇଶିଳା ପଞ୍ଚାୟତର ଶେଖ ଅରମାନ, ବିକାଶ ମୁଣ୍ଡା, ଦେବଦାସ ଓରଫ ବିକି। ଅଭିଯୁକ୍ତମାନେ ନିଜ ଦୋଷ ସ୍ୱୀକାର କରିବା ସହିତ ଠିକାଦାର ତାଙ୍କ ପ୍ରାପ୍ୟ ବକେୟା ରଖିବା ସହିତ ଧରାଛୁଆଁ ଦେଉନଥିବାରୁ ଏପରି କରିବାକୁ ବାଧ୍ୟ ହେଲେ ବୋଲି ସମସ୍ତ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ରାଇରଙ୍ଗପୁରରୁ ସୁଜିତ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।